ନୟାଗଡ଼ ଯାଇଥିଲ, ଖୋର୍ଦ୍ଧାରେ ଗାଡ଼ି ଖରାପ ହେଲା, ବେକାର ହେଇକି ଆଇଛନ୍ତି। ରାତି 1ଟାରେ ପହଞ୍ଚିଛି ଆପଣ। ଏବେ ମୁଁ ଘରୁ ବାହାରି ଆସିଲିଣି। ଅବିକା ଯିବା ରାଣୀହାଟ କଲେଜ ଛକ। ସେଠି ଆମର ନୂଆ ଏବେ ହେଇଛି ଘଣ୍ଟା, ଚାରିପଟେ ଚାରିଟା ଇଏରେ ଘଣ୍ଟା ବସିଛି, ସେପଟେ ଦେଖିକି ଆସିବା। ଏଇଟା ବି ମଙ୍ଗଳା, ଏପଟଟା ହେଉଛି ମେଡ଼ିକାଲ, ଏସ୍ସିବି ମେଡ଼ିକାଲ, ବଡ଼ ମେଡ଼ିକାଲ। ଏପଟ ମଙ୍ଗଳା। ଘଣ୍ଟା ଯେଉଁ ବସି ସେଠି କାମ ହେଇଯାଇଛି ବୋଲି ଏତେ କ୍ଲିୟର ନଥିଲା। ଏବେ ତ କାମ ହେଇଯାଇଛି। ମୁଁ ଆସିଲି, ମୁଁ କେବଳ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିକି ପିଲାମାନଙ୍କର ମୁଁ ପଳେଇ ଆସିଛି। ଓ ଅଲଗା ପ୍ରକାର ଦେଖାଗଲାଣି। ଓ ମସ୍ତ ହେଇଛି ପୁରା। ସାମ୍ନାରେ ଯେଉଁଟା ଦେଖିପାରୁଥିବେ, ସେଇଠି ଏବେ କାମ ହେଇଛି, ଏବେ ନୂଆ କାମ ହେଇଛି। ଆଗରୁ କାମ ହେଉଥିଲା, ଏବେ ସରିଗଲାଣି କାମ। ଘଣ୍ଟା ବସିଛି। ଏଇଟା ବହୁତ ଛକ କରିଦେଲା ଗୋଟେ। କଟକରେ କିଛି ବର୍ଷ ଭିତରେ ବହୁତ ସ୍ପିଡ଼ କାମ ଚାଲିଛି। ଦେଖାଯାଉ ସେ ସ୍ପିଡ଼ କାମ ଡେଭଲପମେଣ୍ଟଟା କେତେ ବର୍ଷ ଯାଉଛି। ଆଉ ବହୁତ ସ୍ପିଡ଼ କାମ ଚାଲିଛି। ଏଇଟା ଜଗନ୍ନାଥ ମନ୍ଦିର। ମୋ ସାଇକେଲର ଡିସ୍କ ଖୋଲି ଦେଇଛି, ଏଇଟା ପୁରା ଖରାପ ହେଇଯାଇଛି। ଏଇଟା ପକେଇବି। ଖୋଲି ଦେଇଛି କିନ୍ତୁ ସଜାଡ଼ି ପାରିଲିନି। ଡିସ୍ର ଆଗ ପଛ କିଛି ଧରୁନାହିଁ, ସେମିତି ହାଉଲେ ହାଉଲେ ଚଲେଇ ପଳେଇ ଆସିଛି। ଏ ନାଳ ଯେତେବେଳେ ନୂଆ ନୂଆ କାମ ହେଲା, ତାଳଦଣ୍ଡା କିଲର କେତେ ସୁନ୍ଦର ଦେଖାଯାଉଥିଲା। ଏବେ ପାଣି ନାହିଁ, କିଛି ନାହିଁ, କାମ ଚାଲିଛି, ସେଥିପାଇଁ ପାଣି ନାହିଁ, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଆଗକୁ ଆହୁରି ପୁଣି କାମ ଅଛି। ଏଇଟା ତ ନୂଆ ବ୍ରିଜଟା ସେଠି ହେଲା। ଆଉ ଏବେ ଏବେ ଏଇଟା ନୂଆ ହେଇଛି, କାଲି ଉଦ୍ଘାଟନ ହେଲା। ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିକି ଆଜି ସକାଳୁ ସକାଳୁ ମାଡ଼ି ଆସିଛି। ବଢ଼ିଆ ଲାଗୁଛି, ଚାରିପଟେ ଚାରିଟା ଘଣ୍ଟା ଲାଗିଛି, ମସ୍ତ ହେଇଛି। ଟାଇମ୍ ଅବିକା 7ଟା 5, 7ଟା 6 ହେଇଗଲାଣି। ଆଉ ଯେତେବେଳେ ନୂଆ ନୂଆ କାମ ହେଲା, ଗାଡ଼ି ଧର ପଳେଇ ଆସ ଏ ଜାଗାକୁ, ବହୁତ ଥର ବୁଲେ। ତାପରେ ଥରେ ବୁଲିଲେ, ଦୁଇଥର ବୁଲିଲେ, ତିନିଥର ବୁଲିଲେ, ତାପରେ ଦେଶରେ ଆଉ କ'ଣ। ମୋ ସାଇକେଲ ଖରାପ ଅଛି, ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ବ୍ରେକ୍ ନାହିଁ, ଆଗ ବ୍ରେକ୍ ବି ଧରୁନି, ବହୁତ ସ୍ଲୋ ଧରୁଛି। ଟାଇମ୍ ହେଲେ ସାଇକେଲଟାକୁ ବି ସଜାଡ଼ି ଦେବା। ଆଗକୁ ପୁଣି ରବିବାର ଅଛି, ନ ସଜାଡ଼ିଲେ ଅସୁବିଧା। ଅବିକା ପୁରା ପ୍ରାୟ ଫାଙ୍କା ମିଳିବ। ଠିକ୍ 10ଟା ବେଳେ ହେଇଗଲେ ସରିଗଲା ଟ୍ରାଫିକ୍ ଜାମ୍। ଏଇ ଜାଗାଟା I love Cuttack ଲେଖା ହେଇଛି। ଏଇ ଜାଗାଟା I love Cuttack. ଏଇଟା ଗୋଟେ ପାର୍କ ଭଳିଆ, ପାର୍କିଂ ଭଳିଆ କରିଦେଇଛି। ଆଗକୁ ଗଲେ ଏପଟେ ପୁରା ସିଧା ଗଲେ ଜୋବ୍ରା ବ୍ରିଜ୍। ଆଉ ଏସବୁ କାମ ହେଉଛି ମେଡ଼ିକାଲ ସେପଟେ ସବୁ। ଏଇ ଗୋ ଏଇଟା ଜୋବ୍ରା ବ୍ରିଜ୍, ଏଇଟା ଛକ। ଆଉ କେତେବେଳେ ଆସିବା ବୁଲିବା ପାଇଁ। ରୋଷେଇ କ'ଣ କରୁଛୁ?
ବନ୍ଧାକୋବି ଆଳୁ ବୁଟ ଡାଲି ତରକାରୀ।
ଏଇ ରୋଷେଇ?
ପିଆଜି।
ହଁ।
ପୁରୀ ପିଆଜି।
ପୁରୀ ପିଆଜି, ଆଉ କ'ଣ?
ବୁଟ ଡାଲି ଆଳୁ କଖାରୁ।
ଫ୍ରେଣ୍ଡ, ସକାଳୁ ବୁଲାବୁଲି ସରିଲା, ଗାଧୁଆ ବି ସରିଲାଣି, ଖିଆପିଆ ସରିଗଲାଣି। ଏବେ ଫାଇନାଲି ମାମୁଁ ଘରେ। ମାମୁଁ ଘରେ ଏଠି ଜଣେ ତାଙ୍କ କାମ କରୁଛନ୍ତି, ଯେ କି ସକାଳୁ ଯେଉଁ ଜିନିଷ କରିବା କଥା ବ୍ୟାଚଲର୍ ମାନଙ୍କର, ସେ ଜିନିଷ ଚାଲିଛି। ଆଉ ଏଠି ଆଉ ଜଣେ ଆମର ବ୍ୟାଚଲର୍, ଯାଇକି ତାଙ୍କ ପରୀକ୍ଷା କଲେଜ ଯାଉନାହାନ୍ତି ଅବିକା ବର୍ତ୍ତମାନ ଖିଆପିଆ ତାଙ୍କର ଚାଲିଛି। ବର କନ୍ୟା ଭଳିଆ ମୁହଁଟାକୁ ଲୁଚେଇକି ବସୁଛନ୍ତି ସବୁବେଳ ପାଇଁ। ଆଉ ଯେ ଆମ ବଡ଼ ସରକାର ଯିଏ, ସେ ବର୍ତ୍ତମାନ ଦୋକାନ ପଳେଇଲେଣି। ଆଉ ଆମେ ବି କର୍ମକ୍ଷେତ୍ରରେ ଯିବା। ତ ଅବିକା ମୋର ସାଇକେଲ ଚକାଚକ ପୁରା ନୂଆ। ଏ ଡିସ୍ ଏଠି ଯେଉଁ ବନ୍ଧା ହେଇଥିଲା, ଏଇଟା ଫିଟା ହେଇକି ଏଠି ଲଗା ହେଇଗଲା। ଡିସ୍ ଓକେ, ସବୁ ଓକେ, ପୁରା ସାଇକେଲ ନୂଆ, ପୁରା ଚକାଚକ, ପୁରା ଅଲଗା ପ୍ରକାର। ଇଏ ଆମ ସାଇକେଲ ଦେଖି ପୁରା ରହିଯାଉଛନ୍ତି, ଯେ କି ରାଜେଶ ବାବୁ ନା ରାଜା ବାବୁ। ତ ଏବେ ଫାଇନାଲ୍ ସାଇକେଲ ସବୁ ସଜଡ଼ା ହେଇଗଲା, ସବୁ କ୍ଲିୟର ହେଇଗଲା। ସାଇକେଲରେ ଖର୍ଚ୍ଚ ହେଲା 120 ଟଙ୍କା, ସବୁଠୁ ବଢ଼ିଆ। ଖାଲି ହ୍ୟାଣ୍ଡେଲର କ'ଣଟା ଏଇଟା କିରେ? ସାବାଇସ୍, ହ୍ୟାଣ୍ଡେଲର ଗ୍ରିପ୍ ପଡ଼ିବ ଏଇଟା। ଆଉ ଡିସ୍ ପୁରା ଓକେ, ପୁରା ଫାଇନ୍। ଆଉ କ'ଣ କହିବେ?
ଆଉ କ'ଣ କହିବା, ଖାଇକି ଶୋଇବା ଆଉ।
ଖାଇକି ଶୋଇବ? ଖାଲି ଖାଇକି ଶୋଇବା ପାଇଁ ତମେ ଅଛ? ଯାହା ବେଲେ 2 ଦିନ ଶୋଇନୁ। ଆଉ ଏଠି ତାର ରାତି 1ଟାରେ ଆସି ପହଞ୍ଚିଛି। ଟାଟା ଏସି ଯେହେତୁ ତାଙ୍କର ଖରାପ ହେଇଯାଇଛି, ଟାଟା ଏସି ଖରାପ ହେଇଯାଇଛି ବାବୁଙ୍କର, ମାନେ ମାଲିକଙ୍କ ଗାଡ଼ିଙ୍କର ଯାଇଥିଲେ। ପୁରା ଅଲଗା ପ୍ରକାର ବେକାର, ମାନେ ଗାଡ଼ି ବହୁତ ସ୍ଲୋ। କେଉଁଠି? ନୟାଗଡ଼?
ନୟାଗଡ଼ ଯାଇଥିଲୁ, ଖୋର୍ଦ୍ଧାରେ ଗାଡ଼ି ଖରାପ ହେଲା।
ତାପରେ?
5:10ରେ ଗାଡ଼ି ଚାଲିଲା।
ମାନେ 5:10ରେ ଆଇଛ?
ସ୍ପିଡ଼।
ହେ ପ୍ରଭୁ।
ସ୍ପିଡ଼ ଗଲେ ଚକ ବାହାରିଥାନ୍ତା।
ତମେ କାହାର ଅମଙ୍ଗଳ କରିଥିଲ, ନହେଲେ ତମର ମଙ୍ଗଳ କାହିଁ ହେଲାନି?
ମଙ୍ଗଳ କରିଥିଲୁ।
ଭାଇ, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ ହେବ। ଅମଙ୍ଗଳ କଲେ ଏଇଭଳିଆ ହଇରାଣ ହେବ। କେତେବେଳେ କେମିତି ବେଳା ଖରାପ କଲେ ତ ସେୟା ହୁଏ। ଭଗବାନ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି, ମନ୍ଦ ପାଇଁ ନୁହଁ। ମଟର ଟାଙ୍କି ଫୁଲ୍ ହେଇଗଲା, ଏବେ ବନ୍ଦ କରିଦେବା। ବନ୍ଦ।
ଆଜି ସାଇକେଲକୁ ଦେଖିଲେ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ପବନ ବି ହେଉଛି ସେଇଭଳିଆ, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ମସ୍ତ ପବନ ହେଉଛି, ଜୋର ପବନ ହେଉଛି। ଓ ଭାଇ, ମୋବାଇଲରେ ଜଣାପଡ଼ୁନି କିନ୍ତୁ ଜୋର ପବନ ହେଉଛି। ତ ଫାଇନାଲି ବ୍ଲଗ୍ଟାକୁ ଏଇଠି ରଖୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କିଛି ଦରକାର ନାହିଁ। ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ଫ୍ୟାମିଲି ବଢ଼ିଲେ ଟିକେ ଆହୁରି ଇଚ୍ଛା ଆହୁରି ବ୍ଲଗ୍ କରିବା ପାଇଁ, କିଛି ଭଲ ଜିନିଷ ଦେଖିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ, ନମସ୍କାର।